ବିରତି ପରେ ପୁଣି ଥରେ ସ୍ୱାଗତ। ଗୋଟିଏ କଲ୍ରେ ଘରେ ପହଞ୍ଚିବ ବ୍ୟୁଟି ପାର୍ଲର। ରାଜଧାନୀରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ମୋବାଇଲ ବ୍ୟୁଟି ପାର୍ଲର ସେବା। ଏଥିସହ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ରବିବାର ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି।
ସୁନ୍ଦର ଦେଖାଯିବାକୁ ଚାହୁଁଛନ୍ତି କି? ଏବେ ଆପଣଙ୍କ ହାତ ପାହାନ୍ତାରେ ଉପଲବ୍ଧ ହେବ ବ୍ୟୁଟି ପାର୍ଲର ସେବା। ଆପଣଙ୍କୁ ଆଉ ଯିବାକୁ ପଡ଼ିବନି ବ୍ୟୁଟି ପାର୍ଲରକୁ। ବ୍ୟସ୍ତବହୁଳ ସମୟ ବଞ୍ଚିବା ସହ ସବୁ କାମ ଫଟାଫଟ ହୋଇଯିବ ମାତ୍ର ଗୋଟିଏ କଲ୍ରେ। ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ମୋବାଇଲ ବ୍ୟୁଟି ପାର୍ଲର ସେବା।
ଏଇଟା 6 ମାସ ସେମାନେ ଯେଉଁ ଥିଓରିଟିକାଲ ଟ୍ରେନିଂ ପ୍ଲସ୍ ବର୍ଷେ ପ୍ରାକ୍ଟିକାଲ ଟ୍ରେନିଂ ନେବେ। During that time that we will give that stipends to them. ତ ତାପରେ ସେମାନେ full fledgedly either that self employment ସେମାନଙ୍କର ହେବ।
ପ୍ରଥମ ପର୍ଯ୍ୟାୟରେ ଚାଲିବ 5ଟି ଭ୍ୟାନ୍। ମୋବାଇଲ ବ୍ୟୁଟି ପାର୍ଲର ସେବା ଯୋଗାଇବା ସହ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଝିଅମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଯାଇପାରିବ ବୋଲି ଆୟୋଜକ କାୟାର ପକ୍ଷରୁ କୁହାଯାଇଛି। ଆଗାମୀ ଦିନରେ ବିଏମ୍ସି ମଧ୍ୟ ଏହି ସଂସ୍ଥା ସହ ଯୋଡ଼ି ହେବାକୁ ନିଷ୍ପତ୍ତି ନେଇଛି।
ଆଗକୁ ଯେଉଁ ବ୍ରାଇଡାଲ ମେକଅପ୍ କି ଅନ୍ୟ କୌଣସି ଜିନିଷ ଆପଣ ଚାହୁଁଥିଲେ, ଯେଉଁଟାକି ଆପଣଙ୍କର ବ୍ୟୁଟି ପାର୍ଲରକୁ ଝିଅ ରେଡ଼ି ହେଇକି ଯିବ, ଯାଇକି ସେଠୁ ରେଡ଼ି ହେଇକି ଆସିବ। ବର୍ତ୍ତମାନ ଆମେ କ'ଣ ନା ଏଇ ଗାଡ଼ି ଆପଣ ଘରେ ଲାଗିଯିବ, ଆଉ ଗାଡ଼ି ଘରେ ଲାଗିଲା ପରେ ସେଇଠି ସବୁ ଜିନିଷ ଆପଣଙ୍କର ସେଟଅପ୍ ହେଇଯିବ।
ଫାର୍ଷ୍ଟ ଟାଇମ୍ ଗୋଟେ ପାର୍ଲର ଦେଖିଲି ଯେଉଁଟାକି ଭ୍ୟାନ୍ ଭିତରେ ଅଛି। ଆଉ ଏଇଟା ଲୋକଙ୍କୁ ବହୁତ ହେଲ୍ପ ବି କରିବ। କିଏ ଜଲ୍ଦି ଜଲ୍ଦିରେ ଥିବ ତ କାହାକୁ ମେକଅପ୍ ଦରକାର ଥିବ ଆଉ ଘରଠୁ ରେଡ଼ି ହେଇକି ଯିବାକୁ ପଡ଼ିବ, ତ ଏଇଟା ଗୋଟେ ସର୍ଭିସ୍ ଯେଉଁଟାକି ଆସିକି ପହଞ୍ଚି ପାରିବ।
ରାଜଧାନୀରେ ଏହା ସଫଳ ହେବା ପରେ ଅନ୍ୟ ସହରରେ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ରଖିଛି କାୟାର ମୋବାଇଲ ଭ୍ୟାନ୍।
ସୌନ୍ଦର୍ଯ୍ୟ ହେବା ପାଇଁ ଏବେ ଆଉ ଆପଣ କୌଣସି ମତେ ଯିବେ ନାହିଁ ପାର୍ଲର ସେଣ୍ଟରକୁ। ଆପଣଙ୍କ ପାଖରେ ପହଞ୍ଚିବ ମୋବାଇଲ ଭ୍ୟାନ୍, ଆପଣ ପାଇବେ ସେବା। ତେବେ ଦେଖାଯାଉ ତା କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁମ୍ବାଇରେ ପହଞ୍ଚିବ ଶ୍ରୀଦେବୀଙ୍କ ମରଶରୀର। ଅପରାହ୍ନରେ ହୋଇପାରେ ଶେଷକୃତ୍ୟ। ଶନିବାର ବିଳମ୍ବିତ ରାତିରେ ଦୁବାଇରେ ତାଙ୍କର ମୃତ୍ୟୁ ହୋଇଛି। ମାତ୍ର 54 ବର୍ଷ ବୟସରେ ବିଦାୟ ନେଇଛନ୍ତି ଅଭିନେତ୍ରୀ ଶ୍ରୀଦେବୀ। ଦୀର୍ଘ 5 ଦଶକ ଧରି ଭାରତୀୟ ସିନେମାରେ ରାଜ କରୁଥିଲେ ଶ୍ରୀଦେବୀ। ଏକ ବାହାଘର ଉତ୍ସବରେ ଯୋଗଦେବାକୁ ଦୁବାଇ ଯାଇଥିବା ବେଳେ ସେଠାରେ ଶ୍ରୀଦେବୀଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। ବଲିଉଡର ପ୍ରଥମ ଫିମେଲ୍ ସୁପରଷ୍ଟାରଙ୍କ ଏହି ଅକାଳ ବିୟୋଗରେ ସିନେମା ଜଗତ ସ୍ତବ୍ଧ, ବଲିଉଡ ଶୋକଗ୍ରସ୍ତ। ଏତେ ଅଳ୍ପ ବୟସରେ ସେ ଯେ ଚାଲିଯାଇଛନ୍ତି, ତାହା ହଠାତ୍ କେହି ବିଶ୍ୱାସ କରିପାରୁନାହାନ୍ତି। ଶ୍ରୀଦେବୀଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ଏବେଠାରୁ ଭିଡ଼ ଜମିବା ଆରମ୍ଭ ହେଲାଣି। ଖେଳ ଖବରକୁ ଆସିବା। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଇଣ୍ଡିଆନ୍ ସୁପର ଲିଗ୍ ISL ମ୍ୟାଚ୍ରେ ଜାମଶେଦପୁରକୁ 2-0 ଗୋଲରେ ହରାଇ ଜିତିଛି ବେଙ୍ଗାଲୁରୁ ଏଫ୍ସି। ଦଳ ପକ୍ଷରୁ ଅଧିନାୟକ ସୁନୀଲ ଛେତ୍ରୀ ଏବଂ ମିକୁଙ୍କ 2 ଗୋଲ ବଳରେ ଦଳ ବିଜୟୀ ହୋଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ଗ୍ୟାଲେରୀରେ ବେଶୀ ଭିଡ଼ ଜମିନଥିଲେ ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶ୍ରୀଲଙ୍କାରେ ଖେଳାଯିବାକୁ ଥିବା ଟି20 ତ୍ରିରାଷ୍ଟ୍ରୀୟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମା ଦଳର ନେତୃତ୍ୱ ନେବେ। ଶିଖର ଧାୱନ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଅଧିନାୟକ ବିରାଟ କୋହଲି, ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନିଙ୍କୁ ବିଶ୍ରାମ ଦିଆଯାଇଛି। ବିଶ୍ରାମ ପାଇଁ ଧୋନି ନିଜେ ଚୟନକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ସେପରି ଫାଷ୍ଟ ବୋଲର ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଚୟନକର୍ତ୍ତା ବିଶ୍ରାମ ଦେଇଛନ୍ତି। ଘୋଷିତ ଦଳରେ କେଏଲ୍ ରାହୁଲ, ସୁରେଶ ରୈନା, ମନୀଷ ପାଣ୍ଡେ, ଦିନେଶ କାର୍ତ୍ତିକ, ଦୀପକ ହୋଦା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ବିଜୟ ଶଙ୍କର, ଶାର୍ଦୁଲ ଠାକୁର, ଜୟଦେବ ଉନାଦକଟ, ମହମ୍ମଦ ସିରାଜ, ରିଷଭ ପନ୍ତ ସ୍ଥାନ ପାଇଛନ୍ତି। ଆସନ୍ତା ମାର୍ଚ୍ଚ 6ରୁ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ମଧ୍ୟରେ ଖେଳାଯିବ ତ୍ରିରାଷ୍ଟ୍ରୀୟ ସିରିଜ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍କୁ 2-1ରେ ଜିତିବା ପରେ ଆଇସିସି ମାନ୍ୟତାରେ ଭାରତୀୟ ଖେଳାଳିଙ୍କ ଉନ୍ନତି ହୋଇଛି। ସିରିଜ୍ରେ 143 ରନ୍ କରିଥିବା ଓପନର ଶିଖର ଧୱନ 14ଟି ସ୍ଥାନ ଉପରକୁ ଉଠି କ୍ୟାରିୟରର ଶ୍ରେଷ୍ଠ 28ତମ ସ୍ଥାନରେ ପହଞ୍ଚିଛନ୍ତି। ସେପରି ସିରିଜ୍ରେ 7ଟି ୱିକେଟ୍ ନେଇଥିବା ପେସ୍ ବୋଲର ଭୁବନେଶ୍ୱର କୁମାର ଦ୍ୱାଦଶ ସ୍ଥାନରେ ପହଞ୍ଚିଛନ୍ତି। ଟିମ୍ ମାନ୍ୟତାରେ ଭାରତ ଗୋଟିଏ ପଏଣ୍ଟ ଅଧିକ ପାଇ ତୃତୀୟ ସ୍ଥାନରେ ଥିବାବେଳେ ଦକ୍ଷିଣ ଆଫ୍ରିକା ସପ୍ତମ ସ୍ଥାନକୁ ଖସି ଆସିଛି। 126 ପଏଣ୍ଟ ସହ ପାକିସ୍ତାନ ଟପ୍ରେ ଥିବାବେଳେ ଅଷ୍ଟ୍ରେଲିଆ ଦ୍ୱିତୀୟରେ ଅଛି। ଆଫଗାନିସ୍ତାନ ସ୍ପିନର ରସିଦ ଖାନ ବୋଲିଂ ମାନ୍ୟତାର ଶୀର୍ଷରେ ଅଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।